ଭାଗ 1, ଲର୍ଣ୍ଣିଂ ଇକ୍ୱାଲ ହାଫ୍ସ, ପାର୍ଟ 1। ଆଜି ଆମେ ଶିଖିବା ଅଧା କ'ଣ ଅଟେ
ଏବଂ ବସ୍ତୁଗୁଡ଼ିକୁ ଦୁଇଟି ସମାନ ଭାଗରେ କିପରି ବଣ୍ଟାଯାଇଥାଏ।
ମୁଁ ତ ଆଜି ଟିଫିନରେ ସ୍ୟାଣ୍ଡୱିଚ ଆଣିଛି। ଆଜି ତୁମେ କଣ ଆଣିଛ, ଆୟୁଷ୍ମାନ?
ଆଜି ମୁଁ ଏକ ପରଠା ଆଣିଛି।
ଚାଲ ମିଳିମିଶି ବାଣ୍ଟି କରି ଖାଇବା।
ଠିକ ଅଛି, ଏଇ ନିଅ, ତୁମେ ମୋର ପରଠା ନେଇ ନିଅ।
ଆରେ, ସବୁ ପରଠା ମତେ ଯଦି ଦେଇଦବ, ତେବେ ତୁମେ କଣ ଖାଇବ? ମିଳିମିଶି ବାଣ୍ଟି କରି ଖାଇବାର ମୋର ଅର୍ଥ ହେଉଛି ଅଧା ଅଧା ବାଣ୍ଟି କରି ଖାଇବା। ତୁମେ ଅଧା ପରଠା ମତେ ଦିଅ ଓ ମୁଁ ଅଧା ସ୍ୟାଣ୍ଡୱିଚ ତମକୁ ଦେଉଛି।
ଅଧାର ଅର୍ଥ କୌଣସି ବସ୍ତୁକୁ ସମାନ ଦୁଇ ଭାଗ କରିବା, ଠିକ୍ ନା?
ହଁ, ଦେଖ, ମୋ ପାଖରେ ଚାରୋଟି ସ୍ୟାଣ୍ଡୱିଚ ରହିଛି। ଚାରୋଟି ସ୍ୟାଣ୍ଡୱିଚକୁ ଦୁଇଟି ସମାନ ଭାବରେ ବାଣ୍ଟିବା, ତେବେ ଗୋଟିଏ ଭାଗରେ ଦୁଇଟି ସ୍ୟାଣ୍ଡୱିଚ ରହିବ। ଗୋଟିଏ ଭାଗ ମୁଁ ନିଜ ପାଖରେ ରଖିନେଉଛି ଏବଂ ଆଉ ଗୋଟିଏ ଭାଗ ମୁଁ ତୁମକୁ ଦେଇଦେଉଛି। ଏବେ ଦେଖ, ମୋ ପାଖରେ ମଧ୍ୟ ଦୁଇଟି ସ୍ୟାଣ୍ଡୱିଚ ଅଛି ଏବଂ ତୁମ ପାଖରେ ମଧ୍ୟ ଦୁଇଟି ସ୍ୟାଣ୍ଡୱିଚ ଅଛି।
ହଁ, ଏବେ ତୁମର ଅଧା ସ୍ୟାଣ୍ଡୱିଚ ମୋ ପାଖରେ ଅଛି। କିନ୍ତୁ ତୁମର ସ୍ୟାଣ୍ଡୱିଚକୁ ତ ଗଣି କରି ଅଧା କରିପାରିବା। ମୋ ପାଖରେ ତ ଗୋଟିଏ ପରଠା ଅଛି। ଏହାକୁ କିପରି ଅଧା କରିବା?
ଏହା ମଧ୍ୟ ସହଜ। ଏହାକୁ ମଝିରୁ କାଟିଦବା। ଏବେ ଦେଖ, ଗୋଟିଏ ପରଠା ଦୁଇଟି ସମାନ ସମାନ ଭାଗ ହେଇଗଲା। ଗୋଟିଏ ଭାଗ ତୁମେ ଖାଇନିଅ ଓ ଗୋଟିଏ ଭାଗ ମୁଁ ଖାଇ ନଉଛି।
ଏହାର ଅର୍ଥ ବସ୍ତୁକୁ ଗଣି କରି ଏବଂ କାଟି କରି ଅଧା କରାଯାଇପାରେ।
ହଁ।
ମୋର ମାମା ଆଜି ମତେ ପିଇବା ପାଇଁ ଘୋଳ ଦହି ଦେଇଛନ୍ତି, ଯାହାକି ଏହି ବୋତଲରେ ଅଛି। ଏହାକୁ ଅଧା ଅଧା କିପରି କରିବା?
ତାହା ତ ମୁଁ ଜାଣି ନାହିଁ। ଖାଇସାରିବା ପରେ ଏ ବିଷୟରେ ମ୍ୟାଡମକୁ ପଚାରିବା।
ଠିକ ଅଛି। ନମସ୍କାର ମ୍ୟାଡାମ।
ନମସ୍କାର ବନ୍ଦନା ଓ ଆୟୁଷ୍ମାନ। କୁହ, କଥା କଣ?
ମ୍ୟାଡାମ, ଆମେ ଏହା ଜାଣିବାକୁ ଚାହୁଁଛୁ ଯେ ବସ୍ତୁକୁ କିପରି ଅଧା କରାଯାଇଥାଏ।
ଅଲଗା ଅଲଗା ବସ୍ତୁକୁ ଅଧା କରିବାର ପ୍ରକ୍ରିୟା ଅଲଗା ଅଲଗା ହେଇଥାଏ। ତମେ କେଉଁ ବସ୍ତୁକୁ ଅଧା କରିବାକୁ ଚାହୁଁଛ, ତାହା କୁହ।
ଏହି ବୋତଲରେ ଘୋଳ ଦହି ଅଛି। ମୁଁ ଏହାକୁ ଆମ ମଧ୍ୟରେ ଅଧା ଅଧା ବାଣ୍ଟିବାକୁ ଚାହୁଁଛି।
ଆଚ୍ଛା, ଏହି ଘୋଳ ଦହି ଏକ ଦ୍ରବଣ ଅର୍ଥାତ୍ ଲିକ୍ୱିଡ ଅଟେ। ଦ୍ରବଣକୁ ଲିଟର ଓ ମିଲିଲିଟରରେ ମାପ କରାଯାଇଥାଏ। ଦେଖ, ଏହି ବୋତଲରେ ଲେଖା ମଧ୍ୟ ଯାଇଥିବ ଯେ ଏହି ବୋତଲରେ କେତେ ମିଲିଲିଟର ଘୋଳ ଦହି ରହିଛି।
ମତେ ତ ଦେଖାଯାଉ ନାହିଁ।
ମତେ ଦେଖାଅ। ଦେଖ, ଏଠାରେ ଲେଖାଯାଇଛି ଯେ ଏହି ବୋତଲରେ 300 ମିଲିଲିଟର ଘୋଳ ଦହି ଅଛି। ମିଲିଲିଟରକୁ ଲେଖିବା ପାଇଁ ml ର ବ୍ୟବହାର କରାଯାଇଥାଏ।
300 ml ର ଅଧା ହବ 150 ml। ଏହାର ଅର୍ଥ ଘୋଳ ଦହିକୁ ଦୁଇଟି ସମାନ ଭାଗରେ ବାଣ୍ଟିଲେ ଆମ ଦୁଇ ଜଣଙ୍କ ଭାଗରେ 150 ml, 150 ml ପଡ଼ିବ।
ବିଲକୁଲ ଠିକ କହିଛ ଆୟୁଷ୍ମାନ।
କିନ୍ତୁ ଆମେ 150 ml କୁ କିପରି ମାପ କରିବା?
ଦ୍ରବଣ ଅର୍ଥାତ୍ ଲିକ୍ୱିଡକୁ ମାପିବା ପାଇଁ ଅଲଗା ଅଲଗା ମାପର ପାତ୍ର ରହିଥାଏ। କିନ୍ତୁ ଏବେ ଆମ ପାଖରେ ସେହି ପାତ୍ର ନାହିଁ।
ତେବେ ଆମେ ଘୋଳ ଦହିକୁ କିପରି ମାପ କରିବା?
ଦେଖ, ମୋ ପାଖରେ ଏହି ଦୁଇଟି କପ୍ ରହିଛି। ସାଧାରଣ ମାପର କପ୍ ପ୍ରାୟତଃ 150 ml ର ହେଇଥାଏ। ତମେ ଘୋଳ ଦହିକୁ ଉଭୟ କପରେ ରଖି ଦେଖ।
ଠିକ ଅଛି।
ଦୁଇଟି ଯାକ କପ୍ ସମ୍ପୂର୍ଣ୍ଣ ଭାବରେ ଭରିଯାଇଛି। ଏହାର ଅର୍ଥ ଯେ ଘୋଳ ଦହିକୁ ଦୁଇଟି ସମାନ ଭାଗରେ ବାଣ୍ଟି ଦିଆଯାଇଛି।
ଏବେ ଆମେ ସବୁ ପ୍ରକାର ବସ୍ତୁକୁ ଅଧା କରିବା ଶିଖି ସାରିଛୁ।
ନା, ଏବେ ତମେ ସମସ୍ତ ପ୍ରକାର ବସ୍ତୁକୁ ଅଧା ଅଧା କରିବା ଶିଖିନାହଁ।
କେଉଁ ବସ୍ତୁକୁ ଆମେ ଅଧା କରିପାରିବା ନାହିଁ?
କାଲି ମୁଁ ସେହି ବସ୍ତୁକୁ ନେଇ ଆସିବି ଯାହାକୁ ଏବେ ତମେ ଅଧା କରିବା ଶିଖିନାହଁ। ସେତେବେଳେ ଏହା ବିଷୟରେ ମୁଁ ତମକୁ କହିଦେବି। ଏବେ ତମେମାନେ ନିଜର କ୍ଲାସକୁ ଯାଅ। ତମର କ୍ଲାସର ସମୟ ହେଇଗଲାଣି।
ଠିକ ଅଛି ମ୍ୟାଡାମ, ଆମେ କାଲି ଆସିବୁ। ଆଜି ତୁମେ ଶିଖିଲ, କୌଣସି ବସ୍ତୁକୁ ଅଧା କରିବାର ଅର୍ଥ ଏହା ଯେ ତାକୁ ଦୁଇଟି ସମାନ ସମାନ ଭାଗରେ ବାଣ୍ଟିବା। କିଛି ବସ୍ତୁକୁ ଗଣି କରି ଅଧା କରାଯାଇପାରେ। ଯେପରି ବନ୍ଦନା ପାଖରେ ଚାରିଟି ସାଣ୍ଡୱିଚ ଥିଲା, ତେଣୁ ତାକୁ ଗଣି କରି ଅଧା ଅଧା କରାଗଲା। କିଛି ବସ୍ତୁକୁ ତାହାର ସ୍ଥାନ ଗ୍ରହଣ କରିଥିବା ଆଧାରରେ ଅଧା କରାଯାଇଥାଏ, ଯେପରି ପରଠା।
ଏବଂ ଦ୍ରବଣ ଲିକ୍ୱିଡକୁ ଲିଟର ମାପ କରି ଅଧା କରାଯାଇଥାଏ।